ମୁଁ ସେମାନଙ୍କୁ ପୋଲିସରେ ଦେବି।
ନାଇଁ ନାଇଁ ଗୋବିନ୍ଦା, ନାଇଁ, ତୁ କାହାରିକି କିଛି ବି କହିବୁନୁ।
ମୁଁ ପାରିବିନି,
ଏ ତତେ କହୁଛି, ତୁ ଚୁପ୍ ରହିବୁ, କାହାକୁ କିଛି ବି କହିବୁନୁ।
ମୁଁ ଚୁପ୍ ରହିପାରିବିନି, ମୁଁ ଚୁପ୍ ରହିପାରିବିନି।
ଏ ଗୋବିନ୍ଦ, ମୁଁ ତ ବଡ ଭଉଣୀ, ତତେ ହାତ ଯୋଡୁଛି।
ଆରେ ଅପା, ତୋ ହାତରୁ ଶଙ୍ଖ ଭାଙ୍ଗିଗଲା ପରେ, ହାତରୁ ସିନ୍ଦୁର ଲିଭିଗଲା ପରେ ତୁ ମତେ ଚୁପ୍ ରହିବାକୁ କହୁଛୁ?
ହଁ, ତତେ ଚୁପ୍ ରହିବାକୁ କହୁଛି, କାହାରିକି କିଛି ବି କହିବୁନୁ। ଏକଥା ତୋ ମୋ ଛଡା କେହି ବି ଜାଣିନାହାନ୍ତି। କାହାରିକି କହିବୁନୁ ତୁ, କେହି ବି ଯେମିତି ନ ଜାଣନ୍ତି, ମୋ ବାବା ବି ନ ଜାଣନ୍ତି ଯେ ମୁଁ ଗୋଟେ ବିଧବା ମା।
ନିଆଁ ଗଣ୍ଠିରେ ମୁଁ ବେଶୀ ଦିନ ରଖିପାରିବିନି, ସେ ନିଆଁରେ ତୁ ଜାଳି ପୋଡ଼ି ପାଉଁଶ ହେଇଯିବୁ।
ମୁଁ ତ ସେଇଆ ଚାହୁଁଛି, ଜଳି ପୋଡ଼ି ପାଉଁଶ ହେଇଯିବାକୁ ଚାହୁଁଛି ମୁଁ, ସେଇଆ ଚାହୁଁଛି ମୁଁ।
ମୁଁ ବୁଝିପାରୁଛି ଅପା, ଜଣେଇ ଦେଲେ ଅସୁବିଧା ହବ।
ମୋ ବାପା ଶୁଣିଲେ ତ ମୋ ଉପରେ ଦେବେ, କହିବେ ଅନାରକୁ ମୁଁ ମାରି ଦେଇଛି। ପାରିବେନି, ଗୋଟେ ଖୁନି ଆସାମୀ ବାପାର ପରିଚୟ ନେଇ ମୋ ବାବା କେବେ ଦୋଷ କରିପାରିବେନି, ସେ ଆତ୍ମହତ୍ୟା କରିଦେବେ। ନାଇଁ ନାଇଁ, ଏତେ ସବୁ ପରେ ବି ମୁଁ ମୋ ବାବାଙ୍କୁ ମାରିଦବାକୁ ଚାହୁଁନି ରେ, ଚାହୁଁନି ରେ ମୁଁ।
ତାପରେ ଯେତେବେଳେ ତୋ ବାବା ତୋତେ ପଚାରିବେ, କୁଆଡ଼େ ଗଲା ତୋ ସ୍ୱାମୀ, ତୁ ଉତ୍ତର ଦବୁ, ତୁ ଉତ୍ତର ଦବୁ।
କଣ କହିବି ମୁଁ? କଣ କହିବି? ହଁ, କିଛି ଗୋଟେ ଉତ୍ତର ମୁଁ ନିଶ୍ଚୟ ଖୋଜି ବାହାରିବି। ହେଲେ ତୁ ମତେ ଆଗ କଥା ଦେ, ଏକଥା ତୁ କାହାରି କେବେ କହିବୁନୁ। କହ, କଥା ଦେ ମତେ, କଥା ଦେ ତତେ ତୋ
ପୋଖରୀ ମଝିରେ ଗୋଟେ ଯାତ୍ରା ହଉଛି ଯୋଉ, ସେଇଠିକି ଦେଖୁଛନ୍ତି। ବଟ ଭଲେଇଲାଣି।
ଏତେ ବଡ଼ ନିଆଁ ଗୋଟେ ପକେଇଦେଲୁ। ଏ ଦୁନିଆରେ ମୁଁ କାହା କଥା ଶୁଣିନି, କାହା କଥା ରଖିନି।
ଅଣ୍ଟା ଟିକେ ପିନ୍ଧିଲାଣି, ଅଣ୍ଟା ଟିକେ ପିନ୍ଧିଲାଣି।
ତୁ ଯେତେବେଳେ ମତେ ରାଣ ନିଆଁ ପକେଇ ଦେଇ କହୁଛୁ, ମୁଁ ନିଶ୍ଚୟ ଚୁପ୍ ରହିବି, ନିଶ୍ଚୟ ଚୁପ୍ ରହିବି ମୁଁ। ହେଲେ ଦେଖ, ୟା ପରେ ମୁଁ କଣ କରୁଛି ଦେଖ।
କିଛି ବି କରିବୁନୁ। ଏଇ, ତତେ କହିଲି ତୁ କିଛି ବି କରିବୁନୁ।
ଦେଖ।
ତୁ କଥା ଶୁଣୁ ଗୋବିନ୍ଦା। ଏ ଗୋବିନ୍ଦା, ଗୋବିନ୍ଦା, ଏ ଗୋବିନ୍ଦା।
ଏ ମା, ମୋ କଥା ଟିକେ ଶୁଣ।
କଣ ତୁ ମତେ ଶୁଣେଇବୁ? କଣ ବାକି ଅଛି ତୁ ମତେ ଶୁଣେଇବୁ? ତୋରି ପାଇଁ ଏ ଗାଁ ଲୋକଙ୍କର ନିନ୍ଦା ଅପମାନ ଶୁଣି ଶୁଣି ମୁଁ ପଥର ପାଲଟି ଗଲି।
ମୁଁ ଜାଣିଛି ଲୋ ମା,
କଣ ବାକି ଅଛି ତୁ ମତେ ଶୁଣେଇବୁ?
ମୁଁ ଜାଣିଛି ଲୋ ମା, ବିନା ଦୋଷ ତତେ ସମସ୍ତେ ଚରିତ୍ରହୀନ ମା ବୋଲି କହୁଛନ୍ତି, ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରୁଛନ୍ତି। ବାହାରକୁ ଯାଇପାରୁନୁ କି ଶାନ୍ତିରେ ଟିକେ ନିଶ୍ୱାସ ଦେଇପାରୁନୁ। ଦିନ ରାତି ଖାଲି ଅସହାୟ ପରି ଘରେ ବସି କାନ୍ଦୁଛୁ।
କାନ୍ଦିବାଟା ଯେତେବେଳେ ମୋ ଭାଗ୍ୟରେ ଲେଖା ହେଇଛି, ମୁଁ ତ କାନ୍ଦିବି। କାହିଁକି କେମିତି ମୋ ବିଷୟରେ ଚିନ୍ତା କରୁଛୁ?
କେମିତି ଚିନ୍ତା କରିବିନି ଲୋ ମା? ଏ ମା, ତୁ ମୋ ଉପରେ ଯେତେ ରାଗ ଯେତେ ଗାଳି ଦେ, ତୁ କଣ ମତେ ପର କରିପାରିବୁ? ମୁଁ ଜାଣିଛି ଲୋ ମା, ମୁଁ ଭଲ ଭାବରେ ଜାଣିଛି, ମୁଁ ମରିଗଲା ପରେ ଏ ଦୁନିଆରେ ମୋ ପାଇଁ କେହି ଆଙ୍ଗୁଳି ନ ଉଠେଇ କାନ୍ଦିବେନି। ଏକା ତୁ କାନ୍ଦିବୁ, ବାହୁନି ବାହୁନି କାନ୍ଦିବୁ, ଭୂଇଁରେ ମୁଣ୍ଡ ବାଡେଇ ବାଡେଇ କାନ୍ଦିବୁ।
ଜମା କାନ୍ଦିବିନି ମୁଁ, ଜମା ବି କାନ୍ଦିବିନି। କାହିଁକି କାନ୍ଦିବି? ମୋର ଏ ଦୁନିଆରେ କିଏ ଅଛି ଯେ କାହା ପାଇଁ ମୁଁ କାନ୍ଦିବି?
ତୁ କଣ ସତରେ ବିଶ୍ୱାସ କରୁଛୁ ମୁଁ ସଙ୍ଗୀତା ସହିତ ସେମିତି କିଛି କାମ କରିଛି ବୋଲି?
ସମସ୍ତେ ବିଶ୍ୱାସ କଲେ, ପ୍ରମାଣଟାକୁ ନିଜ ଆଖିରେ ଦେଖି ସାରିବା ପରେ ତୁ କହ, ମୁଁ କେମିତି ଅବିଶ୍ୱାସ କରିଥାନ୍ତି?
ସମସ୍ତ କଥା ଅଲଗା ମା, ତୋ କଥା ବି ଅଲଗା। ଏ ମା, ତୁ କହିଲୁ,
ମେମୋରିଟାରେ ଘଣ୍ଟାଟେ ଖଣ୍ଡେ ହବ, ଘଣ୍ଟାଟେ ଖଣ୍ଡେ ହବ।
ମହାବାତ୍ୟାରେ କଣ ମଣିଷର ଦେହ ପୋଡ଼ିଯାଏ? ଝଡ଼ ପବନ କଣ ମହାବାତ୍ୟା ପରି କ୍ଷତି କରିପାରେ?
ସେଇଟା 30 GB, ହଁ, 30 GB ସେଇଟା ଫୁଲ୍ ହେଇଗଲା ଫୋନ୍ ମେମୋରି।
ଆଉ ତୁ କହ ମା, ତୋ ପୁଅ କଣ କୋଉ ଝିଅର ଇଜ୍ଜତକୁ ରାସ୍ତାର ଗୋଡି ମାଟି ସହିତ ମିଶେଇ ଦେଇପାରେ?
ମିଶେଇ ଦେଇଛୁ ତୁ, ମିଶେଇ ଦେଇଛୁ। ସେଥିପାଇଁ ତୋତେ ସମସ୍ତେ ବିଶ୍ୱାସ କଲେ। ପରିସ୍ଥିତିଟା ଏମିତି ହେଇଗଲା ତାଇ ମୁଁ ତୋ ପାଇଁ କିଛି ବି କରିପାରିଲିନି କି କିଛି ବି କହିପାରିଲିନି। ସେଦିନ ମୁଁ ତୋତେ ବିଶ୍ୱାସ କରିନି, ଆଜି ବି ମୁଁ ତୋତେ ବିଶ୍ୱାସ କରିନଥିଲି କି ମରିବା ପର୍ଯ୍ୟନ୍ତ ବି ମୁଁ ତୋତେ ବିଶ୍ୱାସ।
ଗୋଟେ ପେନ୍ ଡ୍ରାଇଭ୍ ଲଗେଇବ କଡ଼ୁଟେ।
ମା,
ଏଇ
ପେନ୍ ଡ୍ରାଇଭ୍ ଲଗେଇବ, ଏଥିରେ ଲଗେଇବ, କ୍ୟାମେରା କରିବ।
ମୋ ଶିବା ଆଜି ନିରାଗୁଣ୍ଠ, ଅନ୍ୟ କାହାର କଳଙ୍କ ନିଜ ଦେହରେ ବୋଳି ମୋ ଶିବା ଆଜି ଚରିତ୍ରହୀନ ହେଇଯାଇଛି।
ଭିଡ଼ିଓ ଟୁ MP3 ଯୋଉ।
ବାସ୍ ମା ବାସ୍, ଏ ଦୁନିଆରେ ମତେ କେହି ବିଶ୍ୱାସ କରୁନଥିଲେ ବି ତୁ ମତେ ବିଶ୍ୱାସ କରୁଛୁ, ଏଇଟା ତ ମୋ ପାଇଁ ବହୁତ ବଡ କଥା। ଏ ସଙ୍ଗୀତା, ଆରେ ତମକୁ କିଏ କହିଲା ଲୁଗା ସଫା କରିବା ପାଇଁ?
ମୋ ଲୁଗାପଟା ମୁଁ ସଫା କରିବିନି ତ ତାକୁ ସଫା କରିବ କିଏ?
ସଙ୍ଗୀତା,
ମୋ ଲୁଗାପଟା ମୁଁ ଶୁଖାଇବିନି ତ ତାକୁ ଶୁଖେଇବ କିଏ?
ଏ ମା,
ଏ ସଙ୍ଗୀତା,
ତତେ ପରା କହିଥିଲି ଗାଧୁଆ ଘରେ ଲୁଗାତକ ପକେଇ ଦେଇ ଆସିବୁ, ମୁଁ ସଫା କରି ସବୁ ଶୁଖାଇଦେବି।
ଥାଉ, ମତେ କାହାରି ଦୟା ଦେଖାଇବା କିଛି ଦରକାର ନାହିଁ। ମୋ ନିଜ କାମ ମୁଁ ନିଜେ କରିପାରିବି, ମୁଁ ସବୁ କରିପାରିବି।
ଏ ମା, ଆଜି ପରା ତୁ କିଛି ଖାଇନୁ ଲୋ।
ମୁଁ ନ ଖାଇଲେ ତମର କଣ ହେଲା? ମୁଁ ନ ଖାଇଲେ ତମର କଣ ଅସୁବିଧା ଅଛି?
ଏ ସଙ୍ଗୀତା, ତୋର କାଲିଠାରୁ ଖାଇବା କାହିଁକି? କଣ ପାଇଁ ଖାଇନ?
କେମିତି ଖାଇବି? ଯେତେବେଳେ ଖାଇବା ପାଇଁ ବସୁଛି ସବୁବେଳେ ମୋର ସେ ଗୋଟିଏ କଥା ମନେ ପଡ଼ିଯାଉଛି। ନ ଖାଇ ନ ପିଇ ମୋର ମରିଯିବାକୁ ଇଚ୍ଛା ହଉଛି।
ସଙ୍ଗୀତା, ତମେ କଣ ଜାଣିନ ମୋ ରୋଜଗାରରେ ଘର ଚଳୁନି? ମୋ ମାମୁଁ ବୁଢା ବୟସରେ କୋଦାଳ ଧରି ମାଟି ଖୋଳୁଛନ୍ତି।
ଓହୋ, ସ୍ତ୍ରୀ ନ ଖାଇଲେ ସ୍ୱାମୀକୁ ପାଠେଇ ଚାଲିଛି। ହେଲେ ତମର ଗୋଟିଏ କଥା ମନେ ରଖିବା ଦରକାର, ଏ ଅନ୍ଧୁଣୀ ସ୍ତ୍ରୀ ତମ ହାତ ପାଣି ଗ୍ଲାସଟା ବି ଛୁଇଁବନି, ତମ ରୋଜଗାରରେ ସେ କିଛି ବି ଖାଇବନି।
ଭାଇ, ଭାଇ, ତମର କଣ ହେଇଛି? ଭାଇ, କଣ ହେଇଛି? ତମ ମୁଣ୍ଡ କେମିତି କଣ ହେଲା?
ମୁଣ୍ଡଟା ବୁଲେଇ ହେଇଗଲା, ସିଡ଼ିରୁ ପଡ଼ିଗଲି।
ଭାଇ,
ମାମୁଁ, ମୁଁ ତମକୁ ହଜାର ଥର କହିଛି ତମେ ବାହାରୁ କାମ ଯିବା କରିବା ଦରକାର ନାହିଁ।
ମୁଁ କାମ ନ କଲେ ମୋ ଘର ଚଳେଇବ କିଏ?
ମାମୁଁ,
ଯେଉଁ ସାନ ପୁଅଟା ମୋର ପୋଲିସ ଚାକିରି କରିଥିଲା, ତୁ ତାର ଏମିତି କ୍ଷତି କଲୁ ଯେ ମଦ ପିଇ ଘାଟରେ ଘାଟରେ ବୁଲୁଛି। ଆଉ ଯୋଉ ବଡ଼ ପୁଅଟା ବୁଲୁଛି, ମୁଁ ଭାବିଥିଲି ଚାକିରି ପାଇଲା ପରେ ମୋ ମଝି ନଈରେ ଅଟକି ଯାଇଥିବା ସଂସାର ଡଙ୍ଗାଟାକୁ ସେ ଉଦ୍ଧାର କରିଥାନ୍ତା। ହେଲେ ସେ ଚାକିରି ପାଇଲା ସତ, ତା ବାଟରେ ସିଏ ମୋ ଦୁଃଖ ତ ବହୁତ ଦୂରରେ।
ମାମୁଁ, ଏବେ ବି ଶିବା ବଞ୍ଚିଛି, ଏ ଘର ଦାୟିତ୍ୱ ଶିବାର।
ବାବା, ମୋ ଘରକୁ ମନେ ଏକ ଦୟା ରଖିଲୁ, ତୋ ଦୟାରେ ମୁଁ ଆଉ ଚଳିବାକୁ ଚାହୁଁନି।
ତମେ ସେମିତି କୁହନି ମାମୁଁ, ତମେ ସେମିତି କହିଲେ ମତେ ବାଧୁଛି।
କାହିଁକି ବାଧି ଯାଉଛି?
ଏ ବୁଢା ବୟସରେ ଯଦି ବାହାରେ କାମ କରିବ, ମୁଁ ଜମା ସହିପାରିବିନି ମାମୁଁ, ମୁଁ ଜମା ସହିପାରିବିନି।
କାହିଁକି ସହିପାରିବୁନୁ? ମୁଁ ତୋର କିଏ ଯେ ତତେ ସହିପାରିବୁନୁ? ମୁଁ ମାନୁଛି।
ଇଜ୍ଜତ ଦେଇ ସାରିଲା ପରେ ତମେ ଭାବିଦେଲ ସେ ମୋ ମଥା ଟୋପାଏ ସିନ୍ଦୁର ଦେବା ତାଙ୍କ ପାଇଁ ଶାସ୍ତି ବୋଲି ଭାବିନେଲ ନା ତମେ?
ତୁ ତାହେଲେ କହ, ଏ ଶିବାକୁ କଣ ଶାସ୍ତି ଦେଲେ ତୋ ମନଟା ଶାନ୍ତି ହେଇଯିବ? କହ ସଙ୍ଗୀତା, କହ।
ମୋ ମଥା ଟୋପାଏ ସିନ୍ଦୁର ଦେବା ତମେ ତାଙ୍କ ପାଇଁ ଶାସ୍ତି ବୋଲି ଭାବିନେଲ। ଆରେ ଆଜି ପରିସ୍ଥିତିରେ ପଡ଼ି ଆକ୍ସିଡେଣ୍ଟରେ ମୋ ଆଖି ଦିଟା ସିନା ଚାଲି ଯାଇଛି, ହେଲେ ତାଙ୍କର କଣ ଯୋଗ୍ୟତା ଅଛି ଏ ସଙ୍ଗୀତାର ସ୍ୱାମୀ ହବାର?
ଗୋଟେ ବଳାତ୍କାରୀ ଲୋକ ସହିତ ସାରା ଜୀବନ ମୁଁ କେମିତି କଟେଇବି? ଆଜି ଯଦି ମୋ ବାପା ମା ଥାନ୍ତେ, ସେମାନେ କଣ ଗୋଟେ ବଳାତ୍କାରୀକୁ ଏଇ ଶାସ୍ତି ଦେଇଥାନ୍ତେ?
ଏ ସଙ୍ଗୀତା,
ତାଙ୍କ ଝିଅର ଇଜ୍ଜତ ନେଇ ସାରିଲା ପରେ ସେ କଣ ତାକୁ ଥାନା ଦେଇନଥାନ୍ତେ?
ଏ ସଙ୍ଗୀତା,
ଆଉ କଣ ମୋ ବାପା ମା ବଦଳରେ ମୋ ବାପା ମା ହେଇଛନ୍ତି। ହେଲେ କଣ କଲେ, କଣ କଲେ ଆପଣ ମୋ ପାଇଁ? ଶେଷରେ ମୋ କଥାଟା ପାଇଁ ଚିନ୍ତା ଦବା ଆପଣ ତା ପାଇଁ ଶାସ୍ତି ବୋଲି ଭାବିନେଲେ।
ଖାଲି ତୁ କହିଲ ମା, କଣ ଶାସ୍ତି ଦେଲେ ତୋ ମନଟା ଶାନ୍ତି। ତୁ ଯଦି କହିବୁ ଏଇ ହତଭାଗାଟାକୁ ଏବେ ତା ବେକ ଚିପି ମାରିଦେବି ମୁଁ।
ତାକୁ ମାରିଦେଲେ କଣ ତୋର ଶୋଷ ତୁଟିଯିବ? ତାକୁ କିଏ କଣ କହିଦେଲେ ତତେ ବାଧି ଯାଉଛି ନା?
ତମେ ଆଗେ ଦୂରେ ପଳେଇ ଆସିବୁ ନା ଆଉ।
ମୁଁ ଜଣେଇଲିନି ଆମ ଘର ତମକୁ ପସନ୍ଦ ହେବନି, ସେଥିପାଇଁ ବିବାହ ପୂର୍ବରୁ ମୁଁ ତମକୁ ଏ ଘର ଦେଖେଇ ନଥିଲି। ଆଉ ଦେଖ, ସେ ହେଉଛନ୍ତି ମୋ ବାପା,
ନମସ୍କାର।
ଆଉ ଇଏ ହେଉଛନ୍ତି ମୋ ପିଉସୀ ମା,
ନମସ୍କାର।
ଆଉ ସେ ତାଙ୍କ ପୁଅ, ସେ ତାଙ୍କ ବୋହୂ।
ନମସ୍କାର। Good, very good family. ଆଚ୍ଛା ରାଜ, ଏଇଟା ତମ ଘର ନା ତମ ପିଉସୀ ମାଙ୍କ ଘର?
ମାନେ?
ନାଇଁ, ମୁଁ ବୁଝିପାରିଲିନି ତ, ମାନେ ତମ ଘରେ ତମ ପିଉସୀ ମା, ତାଙ୍କ ପୁଅ, ବୋହୂ।
ଆରେ ନାଇଁ ନାଇଁ, ସେସବୁ ବିରାଟ ବଡ଼ ଘଟଣା। ଶୁଣ, ସମୟ ଆସିଲେ ମୁଁ ତମକୁ ନିଶ୍ଚୟ କହିବି।
ଏ ରାଜ, ଏଇ ଝିଅଟା କିଏ?
କଣ ଆମକୁ ଦେଖି କିଛି ଜାଣିପାରୁନ? ପଚାରୁଛ ଏ ଝିଅ କିଏ?
ତମର ତ ଖାଲି
ଆରେ ଯାଅ, ଠିଆ ହେଇଛ କାହିଁକି? ବନ୍ଦାପନା ଥାଳି ଧରିକି ଆସ, ତମକୁ ବନ୍ଦେଇକି ନବ, ବୁଝିଲୁ?
ରହୁନା ଆଉ ଟିକେ ଦୂରେଇକି ନେ।
ହଁ, ଯାଉଛି ଯାଉଛି ମୁଁ। ରାଜ, ମତେ ସେ ବନ୍ଦାପନା ରୋଲ ଟ୍ରାଡିସନ ଜମା ପସନ୍ଦ ଲାଗେନି। ଆରେ ଚାଲି ଯାଉଛନ୍ତି ତାଙ୍କ ଅର୍ଥ।
ଆରେ ସେ ଯାଆନ୍ତୁ, ତମକୁ ଏ ଘରକୁ ବନ୍ଦାପନା କରିକି ନ ନେଲେ ସେ ଘରର କଣ ମାନ ସମ୍ମାନ ରହିବ? ବାପା, କଣ ଚୁପଚାପ ଠିଆ ହେଇଛ, କିଛି ପଚାରୁନ?
କଣ ପଚାରିବି? କାହିଁକି ପଚାରିବି? ରୋହନ ଭଳି ତୁ ଆଉ ଗୋଟିଏ ଝିଅକୁ ଏ ଘରକୁ ନେଇ ଆସିଛୁ। ଗୋଟିଏ କଥା ପଚାରିବି, ଗୋଟିଏ ଝିଅକୁ ନେଇକି ଏ ଘରେ ଝଡ଼ ସୃଷ୍ଟି କଲା ବେଳେ ତୁ ଆଉ ଗୋଟେ ଝିଅକୁ ନେଇ ଆସିବୁ, ଏ ଘରଟାକୁ କଣ ମାଟିରେ ମିଶେଇ ଦବୁ?
ନାଇଁ ବାପା, ଏ କୌଣସି ଝିଅ ନୁହଁ, ଏ ମୋ ସ୍ତ୍ରୀ, ଏ ସହର ବିଶିଷ୍ଟ ଶିଳ୍ପପତି ନୀଳିମା ନଗରର ନରେନ୍ଦ୍ର ରାୟ ପ୍ରତାପ ଚୌଧୁରୀଙ୍କ ଝିଅ।
ଆରେ ମୋ ଶ୍ରଦ୍ଧା ନାହିଁ ତ?
ରାଜ, ଇଏ ମତେ ଏମିତି କଣ ବୁଲି ବୁଲି ଚାହୁଁଛନ୍ତି?
ଆରେ ଏଇଟା କଣ ତୋର ଅସଲ ପରିଚୟ? ସେଦିନ ସଙ୍ଗୀତାର ଇଜ୍ଜତ ନେଲା ପରେ ମୁଁ କଥାଟାକୁ ବିଶ୍ୱାସ କରିପାରିନଥିଲି, ଆଉ ତମକୁ ସମର୍ଥନ କରି ମୁଁ ଅପଦସ୍ଥ ହୋଇଥିଲି।
ଏବେ ମୋ କଥାକୁ ତମେ ବିଶ୍ୱାସ କଲ ତ? ଏଇଟା କେତେ ବଡ ଶୈତାନ। ଅଙ୍ଗାରକୁ ଯେତେ ଧୋଇଲେ ବି ସେ ସେଇ ଅଙ୍ଗାର ହେଇକି ରହିବ। ଆଙ୍କ ଚରିତ୍ର ଯାହା ଏ ସେଇଆ ହେଇକି ରହିବେ। ଆଙ୍କ ଚରିତ୍ର କେବେ ବି ବଦଳିଯିବନି। ତମେ ଦେଖିବ ରାଜ, ଇଏ ମୋ ଅବସ୍ଥାକୁ ଯେମିତି କରିଛନ୍ତି, ତମ ସ୍ତ୍ରୀର ଅବସ୍ଥା ଠିକ ସେମିତି କରିବେ।
ଏ ଶୁଣ, ମୁଁ ସଙ୍ଗୀତାର ପ୍ରେମିକ ରୋହନ ନୁହଁ, ମୁଁ ଏଲିନାର ସ୍ୱାମୀ ରାଜ। ଆଉ ମୋ ସ୍ତ୍ରୀକୁ ଛୁଇଁବାକୁ ଚେଷ୍ଟା କରେ ତୋ ହାତ ଦିଟାକୁ କାଟିଦେବି, ଆଖି ଦିଟାକୁ ତାରି ଅନ୍ଧ କରିଦେବି। ସବୁଦିନ ଅନ୍ଧୁଣୀର ପାନ ଦୋକାନ ଧରି ଅନ୍ଧ ପରି ରହିବ, ଆଉ କାହା ଉପରେ ପାପ ନଜର ପକେଇ ପାରିବନି।
ରାଜ, ତମେ କଣ ଏସବୁ କହୁଛ ମୁଁ କିଛି ବି ବୁଝିପାରୁନି।
ତମର କିଛି ବୁଝିବା ଦରକାର ନାହିଁ, ତମେ ଖାଲି ଏତିକି ବୁଝ, ମୋ ସାନ ଭାଇ ରୋହନ ଏ ଅନ୍ଧୁଣୀ ସଙ୍ଗୀତାକୁ ଭଲ ପାଉଥିଲା, ହେଲେ ଏ ତାର ଇଜ୍ଜତ ନେଇଗଲା।
ଓ ମାଇ ଗଡ୍,
ହେଲେ ଏବେ ବୁଝୁଛି ଇଏ ଗୋଟେ ଯୌନ ବିକରସ୍ତ ରୋଗୀ।
ହେ ଭଗବାନ, ତାହେଲେ ମୁଁ ଏଠି କେମିତି ରହିବି?
ନା ନା, ରହିବାର ପ୍ରଶ୍ନ ହିଁ ଉଠୁନି, ଚାଲ ଆମେ ପଳେଇବା।
ଚାଲ ଚାଲ।
ନାଇଁ ରାଜ, ନାଇଁ, ତୋ ସ୍ତ୍ରୀକୁ ନେଇକି ତୁ ଏଠୁ ଯାଇପାରିବୁନୁ। ତୁ କେବେ ବାହାରିଲୁ, କେଉଁଠି ବାହାରିଲୁ ଆଉ କଣ ପାଇଁ ବାହାରିଲୁ, ଏ କଥା ପଚାରିବା ଦରକାର ନାହିଁ। ତଥାପି ବାହାଘରଟା ହୋଇଯାଇଛି ଯେତେବେଳେ, ମୋ ଘରର ଏଣୁ ଫେରିଯିବାଟା କଥାଟା କିଛି ଠିକ ହେବନି।
ସବୁ ପରା ତମ ଦୋଷ, ଆମେ ସମସ୍ତେ ତମକୁ ଦୋଷ ଦେବୁ। ଦି ଦିଟା ରକ୍ତର ପୁଅ ଥାଉ ଥାଉ ତମେ ଆକୁ ନିଜର କରିଥିଲ, ଆମକୁ ପର କରି ଆକୁ ନିଜର କରିଥିଲ ନା, ଆଉ ଫଳ କଣ ହେଲା?
କିଛି କହିବା ଦରକାର ନାହିଁ।
ଏମିତି ସ୍ୱର୍ଗ ଭଳି ଘରକୁ ତୁ ମଶାଣି
ତମକୁ ବୁଲିଆ ହେଲା, ଏଠି ଶୋଇଛ, ଏଠି ହେଲା ଶୋଇଛ ଏଠି ଭଣଜା।
ମୁଁ ତ କହୁଛି ତମେ ମତେ ଏବେ ମାରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ମୋର ପାଇଁ ରୋହନ ଜୀବନଟା ବେକାର ହେଇଗଲା। ହାତରେ ମଦ ବୋତଲ ଧରି ସେ ଦିନ ରାତି ରାସ୍ତାରେ ଗଡୁଛି। ଆଉ ମୋର ପାଇଁ ସଙ୍ଗୀତା ଆଜି ବଞ୍ଚି କି ମରିବାର ଅଭିନୟ କରୁଛି। ଆଉ ମୋର ପାଇଁ ତମ ଦି ଜଣଙ୍କ ଦିନ ରାତି ଆଖିରୁ ଲୁହ ଗଡେଇ କାନ୍ଦୁଛ। କିଏ କାହାକୁ ମୁହଁ ଦେଖେଇ ପାରୁନ କି ଶାନ୍ତିରେ ଟିକେ ଘରେ ରହିପାରୁନ। ମାମୁଁ, ଏତେ ସବୁ ପରେ ମୋ କଥା ରହିବାଟା ନିହାତି ଆବଶ୍ୟକ।
ତୋ ଭଳିଆ ଗୋଟେ କଡ଼ ଲଗେଇକି କରୁଛୁ ରେକର୍ଡିଂ। ଏଇଠି ସାଉଣ୍ଡ ଆଇବ।
ହେ ମାମୁଁ,
କାର ଏଇଠି ରେକର୍ଡିଂ କରୁନୁ କଡ଼ ଲଗେଇକି।
ମତେ ମାରିଦିଅ ମାମୁଁ, ମତେ ମାରିଦିଅ।